ଆଜ୍ଞା, ମୁଁ ମୋ ନାଁ ବସନ୍ତ କୁମାର ବରାଳ। ମୁଁ ଏ ଆମର ଗ୍ରାମୀଣ ବିକାଶ ମଞ୍ଚର ସଭାପତି। ଆପଣ ତ ଆଗରୁ ଜାଣିଛନ୍ତି, ଆମର ଏଠି ରଜ ମହୋତ୍ସବ ଚାଲିଥିଲା ଦୀର୍ଘ 4 ଦିନ, 13, 14, 15, 16। ଆଉ ଆମର ଏଇଟା 59 ନମ୍ବର, ଭୁବନେଶ୍ୱର 59 ନମ୍ବର ୱାର୍ଡ଼ର ଏରିଆରେ ଯାଉଛି। ତେଣୁକରି ଆମେ ବି ସଫା କାହିଁ କଲୁ କି ଆଜ୍ଞା, ପରିବେଶ ନିହାତି ସଫା। ଆମେ ଯେହେତୁ ହଜାର ହଜାର ଲୋକଙ୍କୁ ଏକତ୍ରିତ କଲୁ, ପରିବେଶ ଦୂଷିତ ହେଲା, ତେଣୁକରି ଆମେ ସଫା କରିବାକୁ ବାଧ୍ୟ ହେଲୁ। କାହିଁକି ସଫା କରିବାକୁ ବାଧ୍ୟ ହେଲୁ? ଆମର ମ୍ୟୁନିସିପାଲିଟି ଏରିଆ ଗଲେ ମଧ୍ୟ ଆର କିଛି ବ୍ୟବସ୍ଥା ଆମ ମ୍ୟୁନିସିପାଲିଟି କଲା ନାହିଁ। ଗଲା ବର୍ଷ କିଛି ଆଜ୍ଞା ହେଇନଥିଲା, କିନ୍ତୁ ଗଲା ବର୍ଷ ଠିକ୍ ସୁରୁଖୁରୁରେ ଚାଲୁଥିଲା। ଯେମିତି ମ୍ୟୁନିସିପାଲିଟି ଆମକୁ ସହଯୋଗ କରିବା କଥା କରିଥିଲା। ଏ ବର୍ଷ ଆମେ ପରମିସନ୍ ଦେଇ ପଇସା ଦେଲୁ ବୋଲି ବୋଧେ ଆମର ସେ ବ୍ୟବସ୍ଥା କରାଗଲା ନାହିଁ। ଆମର କିଛି ମ୍ୟୁନିସିପାଲିଟିର ଆଜ୍ଞା ବ୍ୟବସ୍ଥା ନାହିଁ, ନା ସୁଇପର୍ ଦେଲେ ନା ପାଣି ବ୍ୟବସ୍ଥା କଲେ। ଆମେ ଏଠି ଆଜ୍ଞା 10,000 ପାଖାପାଖି ଲୋକ ମାନେ ପର୍ ନାଇଟ୍ ଏକତ୍ରିତ ହେଲେ, ପାଣି ଟୋପେ ବି ଆମର ନାହିଁ। ଆମ ଗୋଟେ ୱେଲଫେୟାର ସୋସାଇଟି, ଆମର 42 ୱେଲଫେୟାର ସୋସାଇଟି ମାନେ ଜଳ ବିତରଣ କଲା ହେବା। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ମ୍ୟୁନିସିପାଲିଟିର ଯେଉଁ ଆମେ ଟିକସ ଦେଲୁ, ଆମେ ଖାଲି ଦେଲୁ ନା ଭୁବନେଶ୍ୱର ସବୁ ଜାଗାରେ ଯେତେ ଯେଉଁଠି ଆଜ୍ଞା ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ତା'ର ସବୁଠି ଏଇ ଅବ୍ୟବସ୍ଥାରେ ଚାଲିଛି। ଆମେ ଯଦି ଆଜ୍ଞା ପଇସା ଦେଇକରି ମ୍ୟୁନିସିପାଲିଟି ଆମ ଏଇଟା ତ ଆଜ୍ଞା ଆମ ମାନେ ଗ୍ରାମ୍ୟ ଜାଗା ଆମର, ଏଇଟା ଗୋଚର ଆମର ସରକାରୀ ଜାଗା। ୟା ଉପରେ ଯଦି ମ୍ୟୁନିସିପାଲିଟି ଟ୍ୟାକ୍ସ ନେବ, କିନ୍ତୁ ଆମକୁ ଆଜ୍ଞା ଯେତିକି ସୁବିଧା ସୁଯୋଗ ମ୍ୟୁନିସିପାଲିଟି ଦେବା କଥା ସେ ଯେଉଁ ନ ଦେବ, ତାହେଲେ ଆମରି ଖାଲି ଦେଲାନି ନା ଭୁବନେଶ୍ୱରରେ ଯେତେ ଯେଉଁଠି ଆଜ୍ଞା ହେଉଛି ସେ ଜାଗାରେ ଦିଆହେଇନି। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ଆମର ଭୁବନେଶ୍ୱର ମହାନଗର ଯେଉଁମାନେ ବଡ଼ ବଡ଼ ଅଫିସର ଅଛନ୍ତି, କମିଶନର, ମେୟର ମାନେ, ତାଙ୍କଠୁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଉଛି ଯେ ଏହାର ବ୍ୟବସ୍ଥା ସବୁଠି ନା ଏ ନୂଆ ଗାଁ ଗ୍ରାମ୍ୟ ମାନେ କମିଟି ଯେଉଁ ରଜ ମହୋତ୍ସବ କଲା, ତା ପାଇଁ ଏ ଅବ୍ୟବସ୍ଥା।
ମୋ ନାଁ ହୃଷିକେଶ କର। ମୁଁ ମାରୁତିନଗର ଡେଭଲପମେଣ୍ଟ କମିଟି ଆମର ନୂଆ ଗାଁର ଅଛି, ଆଡ଼ଭାଇଜର ଅଛି। ଆମର ଏଇ ଯେଉଁ ହେଲା ନୂଆ ଗାଁ ଆମର ରଜ ମହୋତ୍ସବ ଗ୍ରାମୀଣ ବିକାଶ ମଞ୍ଚ ତରଫରୁ, ଆମେ ବିଏମ୍ସି ସହିତ ଗତ ବର୍ଷ ତ ହେଇଥିଲା, କିନ୍ତୁ କୌଣସି ପ୍ରକାରର ପରମିସନ୍ କିଛି ହେଇନଥିଲା। ଯଦି ଆମେ ଏଇ ବର୍ଷ ଯାଇ ସବୁ ପ୍ରକାର ଜିନିଷ ଇଏ କଲୁ, ଆଉ ଆମଠୁ 33,100 ଟଙ୍କା ବିଏମ୍ସି କର୍ତ୍ତୃପକ୍ଷ ନେଲେ। କିଛି ନାହିଁ, ଆମେ ଆଶା କରିଥିଲୁ ଯେ ଯେମିତି ପାଣି ଟିକେ ଆମର 10,000 ଉର୍ଦ୍ଧ୍ୱ ଲୋକ ଦିନ ହେଲେ, କିନ୍ତୁ ପାଣି ଟିକେ ନାହିଁ, ପରିଷ୍କାର ପରିଚ୍ଛନ୍ନତା ନାହିଁ, କିଛି ନାହିଁ। ସେ ଯେଉଁଥିପାଇଁ ଆମେ ଏତେ ଗୁଡ଼ିଏ ପଇସା ଦେଇଥିଲୁ, କାହିଁକିନା ଆମେ ତ ଏଇ ସାଧାରଣରେ ସବୁ ଇଏ କରିକିରି କରିବା କଥା ନିଜ ନିଜ ଭିତରେ, ତ କୌଣସି ସରକାରୀ ସାହାଯ୍ୟ ତ ନାହିଁ। କିନ୍ତୁ ଆମକୁ ଏଇଟା ଯେମିତି ଜିଜିଆ କର ନେଲା ଭଳିଆ ଲାଗୁଛି। ଆଉରଙ୍ଗଜେବ ଯେଉଁ ଜିଜିଆ କର ବସେଇଥିଲେ ଏଣ୍ଟରଟେନମେଣ୍ଟ, ଆମେ ସ୍ୱାଧୀନତା ଭାରତରେ ସ୍ୱାଧୀନତା, ମୁଁ ଜଣେ ବରିଷ୍ଠ ନାଗରିକ, ମୁଁ ଦେଖିଲି ଏଠି ପାଣି ମୁନ୍ଦା ମିଳିଲାନି, ଗୋଟା ସଫା ନାହିଁ, କିଛି ନାହିଁ। ବିଏମ୍ସି ଆଉ ବିଏମ୍ସି ଆମଠୁ କ'ଣ? ଆମର ତ ଜାଗା ଏଇଟା ନୂଆ ଗାଁରେ ଆମ ଜନ୍ମ ମାଟି, ଆମ ସାତ ପିଢ଼ି ଇଏ କରୁଛନ୍ତି। ଆଉ ବିଏମ୍ସିକି ଆମେ 33,100 ଟଙ୍କା ଆଜ୍ଞା କ'ଣ ପାଇଁ ଦେବୁ? ତେଣୁ ସେଇଟାକୁ ଟିକେ ବିଚାର କରନ୍ତୁ, ନହେଲେ ସେ ପଇସାଟା ଆମକୁ ଫେରାଇବାକୁ ଟିକେ ଚେଷ୍ଟା କରନ୍ତୁ। କାହିଁକିନା ତ ଆପଣ ଯେଉଁଥିପାଇଁ ନେଲେ ସେ ବିଷୟରେ ଆପଣ ନିଜେ ନିଅନ୍ତୁ ଯେ କ'ଣଟା ହେଇଛି, କେଉଁ ପ୍ରମାଣ ତାଙ୍କ ସେ ଦେଖେଇବେ, କ'ଣଟା କରିଛନ୍ତି, ଗୋଟିଏ ଟଙ୍କା ଖର୍ଚ୍ଚ କରିଛନ୍ତି କି? ଆମେ ସବୁ ପ୍ରକାର ମାନିବା ପାଇଁ କଲୁ, ନ ମାନିକି ଗୋଟେ ଗୋଟେ ଜାଗାରେ ସବୁ ହେଉଛି, ନ ଜମା ନ ମାନିକି ପରିଶ୍ରମ କିଛି ନାହିଁ। ସେଠି ଦେଖିଲା ବେଳକୁ ସବୁ ଗଦା ହେଇଛନ୍ତି କର୍ମଚାରୀ, କିନ୍ତୁ ଏଠି କେହି ନାହାନ୍ତି। ଦୟାକରି ସେ ଏଇଟା ବିଚାରକୁ ନିଅନ୍ତୁ। ଆଉ ଏଇଟା ଏମିତି ଆମ ପାଖରେ ହେଲା ନା ଆଉ ସାରା ବିଏମ୍ସି ଏ ଭିତରେ ହେଉଛି? ତେଣୁ ଏଇଟାକୁ ମୁଁ ଅନୁରୋଧ କରୁଛି ବରିଷ୍ଠ ନାଗରିକ ହିସାବରେ, ଆକୁ ଆପଣ ବିଚାରକୁ ନିଅନ୍ତୁ ଆଉ ଆମକୁ ଏ ନ୍ୟାୟ ପ୍ରଦାନ କରନ୍ତୁ।
ଆମେ ନୂଆ ଗାଁ ଗ୍ରାମୀଣ ବିକାଶ ମଞ୍ଚ ତରଫରୁ ଆମେ 4 ଦିନ ଧରିକି ରଜ କରୁଥିଲୁ। 4 ଦିନ ଭିତରେ ଆମର ପ୍ରତ୍ୟେକ ଦିନ 8ରୁ 10 ହଜାର ଲୋକ ଗମନାଗମନ ହେଲେ। ତା ଦେହରେ ବହୁତ ଅଳିଆ ଆବର୍ଜନା ଏସବୁ ହେଲା। ବିଏମ୍ସି ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳିଲାନି। ଆମେ ବାଧ୍ୟ ହୋଇ ଆଜି ଆମର କର୍ମକର୍ତ୍ତା, ଲୋକାଲ ଲୋକ, କଲୋନୀ ଲୋକ ସମସ୍ତଙ୍କୁ ଏକତ୍ରିତ କରି ଏଇ ସଫେଇ କାମ ବାଧ୍ୟ ହୋଇ କରୁଛୁ। ନହେଲେ ପରିବେଶର ଯାହା ଅସୁବିଧା, ସେ କେଉଁଠି କ'ଣ ଉଡ଼ିକି ପଡ଼ିବ, କେଉଁଠି କ'ଣ ହେବ, ସୁବିଧା ଅସୁବିଧା ଅଛି। ବାଧ୍ୟ ହୋଇକି ଆମେ ଆଜି ନିଜେ ଦାବି ଦେଖନ୍ତୁ ଆଜ୍ଞା, ଦାବି ତ ବହୁତ ଜିନିଷର ଅଛି।
ଦାବି କ'ଣ ରହୁଛି?
ଦାବି ବିଏମ୍ସି ସବୁ କଥା କରୁଛି, ବିଏମ୍ସି ଟ୍ୟାକ୍ସ ନେଉଛି, ବିଏମ୍ସି ବହୁତ କଥା ବିଏମ୍ସି କରୁଛି। କିନ୍ତୁ ଦେଖନ୍ତୁ, ବିଏମ୍ସିର କୌଣସି ସହଯୋଗ ରହୁନି। ନା ପାଣିର ବ୍ୟବସ୍ଥା ଅଛି, ନା ସଫେଇର ବ୍ୟବସ୍ଥା ଅଛି।
ନା କୌଣସି ବ୍ୟବସ୍ଥା ନାହିଁ। ଏଇଠି ଦୁଃଖ ଲାଗୁଛି କ'ଣ ନା, ଆମର ନୂଆ ଗାଁର ଜନ୍ମ ମାଟି ଆମର ଏଇଟା, ନୂଆ ଗାଁର ଗୋଚର ଜାଗା ଏଇଟା। ଏଥିରେ ଆମେ ଆମ ନିଜ ଏଇଟା ଆଜ୍ଞା, ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏ ଜାଗା ଆଜ୍ଞା ମାନେ 10 ଫୁଟ ଖାଲ ଥିଲା, ତାକୁ ଆମେ ମାଟି ଫାଟି ପକାଇ ସମାନ କଲୁ। ଗୋଟେ ରଜ ମହୋତ୍ସବ ଆଜ୍ଞା, ଭାଇଚାରା ମହୋତ୍ସବକୁ ଆମେ କରୁ, ଭାଇଚାରା ପରମ୍ପରା ବଜାଇ ରଖିବାକୁ କରୁଛୁ। କିନ୍ତୁ ଦେଖିଲା ବେଳକୁ କିଛି ସହଯୋଗ ନାହିଁ। ଆମକୁ ବାଧ୍ୟ ହେଇକି ଆମେ କରୁଛୁ। ଆମେ ବାଧ୍ୟ ହେଇକି ଆଜି ଲୋକଙ୍କୁ ଡାକିକି ଏଠି ସଫେଇ କରିବା, କର୍ମକର୍ତ୍ତାଙ୍କୁ ଡାକିକି ସଫେଇ କରିକି ପରିଷ୍କାର କରୁଛୁ। ଦେଖନ୍ତୁ ଆପଣ, ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଦେଖନ୍ତୁ ଆପଣ, କେଉଁଠି ଗୋଟେ ହେଲେ ଜିନିଷ ଅଳିଆ ଆବର୍ଜନା ନାହିଁ। ଏଇଆ କଥା ଆଜ୍ଞା। ଆଉ ଏଇ ଯଦି ସହଯୋଗ ନ ରହିବ ତାହେଲେ କ'ଣ କରିବା ଆଜ୍ଞା?
ବିକାଶ ମଞ୍ଚର ସମ୍ପାଦକ। ବିଏମ୍ସି, ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି, ବିଏମ୍ସି ହେଉଛି ଆମର ଗୋଟେ ପରିବାର। କିନ୍ତୁ ପ୍ରଥମ ଥର ଗୋଟେ ପରିବାରରୁ ଗୋଟେ ସଦସ୍ୟକୁ ବିଦାୟ କଲା ଭଳିଆ ଲାଗିଲା, ସତିକି ଆମ ନୂଆଗାଁ ପରିବାରକୁ ବିଏମ୍ସି ବିଦାୟ କରିଦେଇଛି, ସେଇଭଳିଆ ଅନୁଭବ ହେଲା। କାହିଁକି ଆମର ପିତୃପୁରୁଷରୁ ଏ ଜମି, ପିତୃପୁରୁଷରୁ ଇଏ ଏଠି ଗାଈ ଗୋରୁ ଚରୁଛନ୍ତି। ମାଦଳା ପାଞ୍ଜିରେ ନୂଆ ଗାଁ ବେସର ବୋଲି ଏଠି ନାଁ ଅଛି। 75 ମସିହା କି 85 ମସିହାରୁ ଅନ୍ତର୍ଭୁକ୍ତ ମ୍ୟୁନିସିପାଲିଟିରେ ଆମେମାନେ ଜାଣିଛୁ। କିନ୍ତୁ 4 ଦିନ ଧରିକି ରଜ କଲୁ। ଗଲା ବର୍ଷ 2 ଦିନ ଧରିକି ରଜ ମହୋତ୍ସବ ହେଇଥିଲା, ରଜ ହେଇଥିଲା, କୌଣସି ପରମିସନ୍ ନଥିଲା, କୌଣସି ମାନେ ସରକାରୀ ଇଏ ନଥିଲା, କିନ୍ତୁ ସମ୍ପୂର୍ଣ୍ଣ ସବୁ ପ୍ରକାର ସହଯୋଗ ଥିଲା। ବର୍ତ୍ତମାନ ଦେଖନ୍ତୁ, 4 ଦିନ ଧରି ହେଲୁ, ଗୋଟେ ସୁଇପର ଆସିଲେ ନାହିଁ। ନିଜ ଘର କଥା କ'ଣ ଆପଣଙ୍କୁ ଜଣେଇବି, ଦୁଃଖର ବିଷୟ। କିନ୍ତୁ ଯେଉଁ ସଫା କରିବା କଥା କହୁଛନ୍ତି, ଅବଶ୍ୟ ଆମକୁ ଟିକେ ଆତ୍ମଶାନ୍ତି ମିଳିଲା। ଆମେ ନିଜ କାମ ନିଜେ ସଫା କଲୁ, ଆମକୁ ଖୁସି ମିଳିଲା, ଆମେ ସେଥିପାଇଁ ଖୁସି ହେଉଛୁ। କିନ୍ତୁ କହିବାର ମୋର ଏଇଟା ଯେ ଏଇଟା କ'ଣ ନୂଆ ଗାଁ ପାଇଁ ଖାଲି ସୀମିତ ନା ସମସ୍ତଙ୍କ ପାଇଁ ଏଇଟା? ଆପଣ ଦେଖନ୍ତୁ, ପ୍ରତି ଷ୍ଟଲ୍ ଦେଖନ୍ତୁ, ଗୋଟେ ଷ୍ଟଲ୍ରେ ଗୋଟେ ଗ୍ଲାସ୍ ପାଇବେନି, ଗୋଟେ ପଲିଥିନ୍ର ଇଏ ପାଇବେନି, ଯେଉଁଟା ପଲିଥିନ୍ ନିବାରଣ ହେବାର ଥିଲା, କୌଣସି ଜରି ମୁକ୍ତ ହେବ ଯେଉଁ ହେବାର ଥିଲା। ଦେଖନ୍ତୁ, ଆମର ଟୋଟାଲ୍ ଆଜି ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି, ସନ୍ଧ୍ୟା ହେଇଗଲାଣି, ଆପଣମାନେ ତ ଆଉ ମାନେ କେତେବେଳୁ ଆସିକି ସବୁ କରୁଥିଲେ। ତ ଦେଖନ୍ତୁ, ଛୋଟ ଛୁଆ, ସ୍କାଉଟ୍ ଗାଇଡ଼ ଛୁଆ ଆସିକି ଆଜ୍ଞା କରୁଛନ୍ତି। ଦାବି ସରକାରଙ୍କ ପାଖରେ କ'ଣ ରହିବ? ସବୁ ଲୋକମାନେ ତ କହୁଛନ୍ତି, ଆପଣ ଜାଣିଛନ୍ତି। ଦାବି ଆମେ ଆଉ କ'ଣ ଅଧିକା ମୁଁ ଆପଣଙ୍କୁ କହିବି? ଦାବି କିଛି ନାହିଁ। ନିଜ ଅନ୍ତର୍ଭୁକ୍ତ ଏଇଟା ଗାଁ ସହିତ, ପରିବାର ସହିତ, ମ୍ୟୁନିସିପାଲିଟି ଯେହେତୁ ଆଗୁଆ ନୂଆ ଗାଁ ସହିତ ଜଡ଼ିତ, ସେ ତାଙ୍କ ଦୃଷ୍ଟିଗୋଚରକୁ ନିଅନ୍ତୁ। ଏଇଟା 59 ନମ୍ବର ୱାର୍ଡ଼, ଖୋଦ୍ ସାମନ୍ତରାପୁର ବଜାର ଉପରେ ନୂଆ ଗାଁ। ଏଇଟା ଆଜିକାଲିକା ଜିନିଷ ନୁହେଁ। ମାଦଳା ପାଞ୍ଜିରେ ବେସର ନୂଆ ଗାଁ ଅଛି। ବେସର ଏଠୁ ଆଜ୍ଞା ନୂଆ ଗାଁରୁ ଯାଉଥିଲା। ଏତେ ଅଣଦେଖା କାହିଁ କରୁଛନ୍ତି ଆଜ୍ଞା? ଏଠି ଗୋପାଳ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ସ୍ୱୟଂ ଦିବ୍ୟସିଂହ ରାଜା ଆସିକି ଏଠି ଉଦ୍ଘାଟନ କରିଛନ୍ତି, ତାକୁ ଆଜ୍ଞା ଅଣଦେଖା କରୁଛନ୍ତି, ଠିକ୍ ହେବନି ଆଜ୍ଞା। ଯେମିତି କରିବା କଥା, ଯେମିତି ନେଉଥିଲେ ସେମିତି ନେଇ ସମସ୍ତଙ୍କୁ ଧରି ଚାଲନ୍ତୁ।